ସରୁନି 2000 ଟଙ୍କିଆ ନୋଟ୍ କି କମୁନି ଭିଡ଼। ଗୋଲାପୀ ନୋଟ୍ ବଦଳାଇବାକୁ ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟ ଆଗରେ ଲୋକଙ୍କ ଲମ୍ବା ଲାଇନ୍। ଏପଟେ କମିଶନ ନେଇ ନୋଟ୍ ବଦଳାଉଥିବା ଖବର ଉପରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଓ ଇଡି। 2000 ଟଙ୍କିଆ ନୋଟ୍ ବଦଳାଉଥିବା ଲୋକଙ୍କ ତଥ୍ୟ ଇଡି ନେଇଥିବା ସୂଚନା ମିଳିଛି। ଗତ 5 ଦିନରେ କିଏ କେତେ ଟଙ୍କା ବଦଳାଇଛନ୍ତି ସେ ସମ୍ପର୍କରେ ତଥ୍ୟ ସହିତ ସିସିଟିଭି ଫୁଟେଜ ବି ଆରବିଆଇ ପକ୍ଷରୁ ଦିଆଯାଇଥିବା ସୂଚନା ମିଳିଛି।
ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ବହୁତ ବଢ଼ୁଛି। ଆଜି ମଧ୍ୟ ଆମେ ଏବେ ଆପଣଙ୍କ ସାମ୍ନାରେ ଯାଇକି ରିକ୍ୱେଷ୍ଟ କଲୁ ଲୋକଙ୍କୁ, ଆରି ଭିତରୁ ବି 10ରୁ 15 ଜଣ ବାହାରିକି ଗଲେ। ଯାହା ପାଖରେ ତାଙ୍କର ଆକାଉଣ୍ଟର ଷ୍ଟେଟମେଣ୍ଟ ଯାହା ପାଖରେ ନାହିଁ, ସେମାନେ ବି ମଗେଇ ଦେଉଛନ୍ତି ହ୍ୱାଟ୍ସଆପ୍ରେ। ଆମେ ତଦନ୍ତକାରୀ ସଂସ୍ଥା ନୁହଁ। ଆମେ ଯାହା ଗାଇଡ଼ଲାଇନ୍ ଅନୁସାରେ ଆମେ ଯାହା କରିବା କଥା, ଯାହା ଡକ୍ୟୁମେଣ୍ଟ ନେବା କଥା ଏବଂ ଯାହା CCTV ରଖିବା କଥା ଆମେ ରଖୁଛୁ।
କିଛି ଲୋକ କମିଶନୀ ପାଇବା ପାଇଁ ଅନ୍ୟମାନଙ୍କର ଟଙ୍କା ବଦଳ କରିବାକୁ ଲମ୍ବା ଲାଇନରେ ଛିଡ଼ା ହେଉଥିବା ଜଣାପଡ଼ିଛି। 20,000 ଟଙ୍କା ବଦଳାଇବା ପାଇଁ ନେଉଛନ୍ତି 250ରୁ 300 ଟଙ୍କା କମିଶନ। ତେବେ ଆରବିଆଇ ନିୟମ ଅନୁସାରେ ଟଙ୍କା ବଦଳ ଚାଲିଛି। କିଏ କେତେ ଟଙ୍କା ବଦଳ କରୁଛନ୍ତି ତାର ସମସ୍ତ ତଥ୍ୟ ରଖାଯାଉଛି। ଏଯାଏ ଦେଶରେ 97% 2000 ନୋଟ୍ ଆସି ସାରିଲାଣି।
ଟଙ୍କାଟା ଥିଲା ବୋଲି ବି ମୁଁ ଜାଣିନଥିଲି। ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ 3 ମାସ ହେଲାଣି, ତା ମାନସିକ ଅବସ୍ଥା ଠିକ୍ ନଥିଲା। ତାପରେ ତାଙ୍କ ଡାଏରୀ ମେଣ୍ଟେନ୍ ସେ କରନ୍ତି। ତାପରେ ସେ ଡାଏରୀ ଯେତେବେଳେ ବାହାର କଲି, ସେ ଡାଏରୀ ଭିତରୁ ବାହାରିଲା ପଇସା। କାଲି ନ୍ୟୁଜ୍ରେ ଦେଖିଲି ଯେତେବେଳେ ଯେ ଚାଲିଛି ଏଠି, ଲାଷ୍ଟ ଡେଟ୍ ବି ମୁଁ ଜାଣିନି। ଆଜି ଆସି ପହଞ୍ଚିଲା ପରେ ଜାଣୁଛି ଆଜି ହେଉଛି ଲାଷ୍ଟ ଡେଟ୍।
5ଟା ନୋଟ୍ ରହିଯାଇଥିଲା ମାମାର। ଏଜେଡ଼ ଲୋକ ଜାଣିପାରୁନାହାନ୍ତି। ମୁଁ ବହୁତ ସମୟ କହିଥିଲି ସେଇଟା ଚେଞ୍ଜ କରିଦିଅ। ଘରେ ତ କେହି ନଥିଲେ, ମୁଁ ଆଣିବାକୁ ବାଧ୍ୟ ହେଇକି ଆଣିକି ଚେଞ୍ଜ କରିବାକୁ।
ଠିକ୍ ସେ ପେପର ଦେଉଛନ୍ତି, ପେପର ସହିତ ବି ଲେଖି ଦେଉଛନ୍ତି, କହୁଛନ୍ତି ମାନେ ଲେଖି ଦିଅନ୍ତୁ ଏଇଭଳିଆ ଏଇଭଳିଆ, ଆଡ୍ରେସ୍ ଦିଅନ୍ତୁ, ସବୁ ଦିଅନ୍ତୁ, ଆରାମରେ କରିକି ଦେଉଛନ୍ତି। ତାଙ୍କ ଷ୍ଟାଫ୍ ମାନେ ବହୁତ ହେଲ୍ପ କରୁଛନ୍ତି।
97% ଆସିଯାଇଛି ବୋଲି କୁହାଯାଇଛି, ତେଣୁ ତାଠାରୁ ଅଧିକା କହିପାରିବିନି। ଦେଖନ୍ତୁ, ସଂଖ୍ୟା ଆଜି ଟିକେ କମ୍ ଦେଖାଯାଉଛି, ତେଣୁ ସଂଖ୍ୟା କମ୍ ହେଲେ ସେ ଅନୁସାରେ ନମ୍ବରଟା କମିବ, ସଂଖ୍ୟା ବଢ଼ିଲେ ନମ୍ବର ବଢ଼ିବ।
ପୂର୍ବରୁ 2000 ଟଙ୍କିଆ ନୋଟ୍ ବଦଳାଇବାକୁ 4 ମାସ ମହଲତ ମିଳିଥିଲା। ସେତେବେଳେ ଲୋକମାନେ କାହିଁକି ଟଙ୍କା ନ ବଦଳାଇ ଏବେ ଟଙ୍କା ବଦଳ ପାଇଁ ଭିଡ଼ ଲଗାଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।